ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଯାଇ ପହଞ୍ଚିଛନ୍ତି ସ୍ନାନ ମଣ୍ଡପ ଉପରେ, ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ସୌନ୍ଦର୍ଯ୍ୟମୟ ମଣ୍ଡପ, ମହାପ୍ରଭୁଙ୍କର ସ୍ନାନ, ଯେଉଁଠାରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିଥାନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜି ଗୋଟିଏ ଦିନ ଅତି ସୌନ୍ଦର୍ଯ୍ୟମୟ ଦିନ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଆଜି ଜନ୍ମ। ଆଜିର ବଢ଼ିଆ ସୁନ୍ଦର ନୀତି ମଧ୍ୟ ଅଛି, ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିବାକୁ ପାଇବେ। ଆଜି ସୁଦର୍ଶନ ବିଜେ କରିବେ, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏବେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ବଡ଼ଦେଉଳ ଶ୍ରୀମନ୍ଦିରର ଶୀର୍ଷରେ ଥିବା ପତିତ ପାବନ ବାନା ସହିତ ନୀଳଚକ୍ର ଏବଂ ଏଇ ସୌନ୍ଦର୍ଯ୍ୟମୟ ଦର୍ଶନକୁ ଆମେମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମନ ଭରି ଉପଭୋଗ କରୁଛେ। ତେବେ ଦର୍ଶକ ବନ୍ଧୁ, ବଳଭଦ୍ରଙ୍କଜନ୍ମ ବିଷୟରେ ଆମେ ତ ଜାଣିବା ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 31/8/2023, ମା ମହାଲକ୍ଷ୍ମୀଙ୍କ ବାର, ପୁଣି ଗୁରୁବାର। ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ, ଅପେକ୍ଷା କରିଛନ୍ତି କେତେବେଳେ ଛାଡ଼ିଲେ ଆମେ ଭିତରକୁ ଯିବୁ, ଦର୍ଶନ କରିବୁ ମହାପ୍ରଭୁଙ୍କୁ। ଏହି ସୌନ୍ଦର୍ଯ୍ୟମୟ ଦର୍ଶନରେ ଅପେକ୍ଷା କରିଛନ୍ତି, ଆମେ ମହାପ୍ରଭୁଙ୍କ ଦର୍ଶନ କରିବୁ। ବ୍ୟାରିଗେଟ୍ ଭିତରେ ଆପଣ ଦେଖୁଛନ୍ତି, କାରଣ ଭକ୍ତ ଟିକେ ଭିଡ଼ ହେଲେ ମହାପ୍ରଭୁଙ୍କ ନୀତିକି ନେଇ ବାହାରେ ଟିକେ ଭକ୍ତମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ତାପରେ ପୁଣି ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଯେ ଯାହା ବାଟରେ ତିନି ଦ୍ୱାର ଅଛି ବାହାରେ ବାହାରିକି ଯିବେ, କିନ୍ତୁ ଗୋଟିଏ ଦ୍ୱାର ମୁଖ୍ୟ ଦ୍ୱାର ସିଂହଦ୍ୱାର, ଯେଉଁପଟେ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଇଥାନ୍ତି। ଆଜି ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ନୀତି ପାଳନ କରାଯିବ ଏବଂ ଆଜି ରାକ୍ଷୀ ଲାଗି, ମହାପ୍ରଭୁଙ୍କୁ ଆଜି ରାକ୍ଷୀ ଲାଗି ହେବ। ଆଜି ଗହ୍ମା ପୂର୍ଣ୍ଣିମା, ଆଉ ଜଣେ ସନ୍ଥ ଯିଏକି ନିଗମାନନ୍ଦ ପରମହଂସ, ତାଙ୍କ ଜୟନ୍ତୀ ମଧ୍ୟ। ଆହୁରି ଜଣେ ଆମର ଉତ୍କଳର ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ମଧ୍ୟ ଆଜି ଜୟନ୍ତୀ ଏବଂ ଆଜି ଜଟିଆ ବାବା ମହନ୍ତ ସନ୍ଥ ତାଙ୍କର ମଧ୍ୟ ଆବିର୍ଭାବ ଉତ୍ସବ। ଆଉ ଗୋଟିଏ ବ୍ରତ ଆଜି ପାଳନ କରାଯାଏ, ଗୁରୁ ପୂର୍ଣ୍ଣିମା ବ୍ରତ। ଯଦିଓ ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ, କିନ୍ତୁ ଶ୍ରାବଣ ପୂର୍ଣ୍ଣିମା କେତେ ସୁନ୍ଦର ଭାବରେ ପୁଷ୍ପ ହାର ସଜେଇ ଦିଆଯାଇଛି ମହାପ୍ରଭୁଙ୍କ ପାଖରେ। ଆଜି ମହାପ୍ରଭୁଙ୍କର ଯେହେତୁ ଜନ୍ମଦିନ, ଜନ୍ମ ଉତ୍ସବ ନୀତି ପାଳନ କରାଯାଉଛି, ତେଣୁ ମହାପ୍ରଭୁଙ୍କ ପାଖରେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସୁସଜ୍ଜିତ। ଦେଖୁଛନ୍ତି ଆପଣମାନେ ଦ୍ୱାରପାଳ, ଆଜି ଦ୍ୱାରପାଳ ଦୁଇପଟେ ପୁଷ୍ପ ସଜେଇ ହେଇ ମଝିରେ ମଧ୍ୟ ଉପରେ ଚନ୍ଦ୍ରିକା ଲାଗିଛି। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଜୟ ବିଜୟ ଦ୍ୱାରର କଥା ଦେଖୁଛେ ଆମେ, କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏ ଦ୍ୱାରକୁ ସିଂହଦ୍ୱାର, ତାକୁ ଶଙ୍ଖଚକ୍ର ଦ୍ୱାର ବୋଲି ମଧ୍ୟ କୁହାଯାଏ। ଆଜି ତୋରଣ ରାଜି ପୁଷ୍ପରାଜିରେ ସଜେଇ ହେଇଛି ସେ ତୋରଣ। ତେଣୁ ଏ ସୌନ୍ଦର୍ଯ୍ୟମୟ ଦର୍ଶନ ସହିତ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ଉପରି ଭାଗରେ ମା ତୋରଣ ଲକ୍ଷ୍ମୀ, ତୋରଣ ସଜେଇ ହେବାର ଦୃଶ୍ୟ। ତେଣୁ ମହାପ୍ରଭୁଙ୍କ ଠାରୁ ଆମେ ଆଜି ନିଶ୍ଚିତ ଭାବରେ ବଳଭଦ୍ରଙ୍କ ଠାରୁ ଆଶୀର୍ବାଦ ପାଇବା। ବଳଭଦ୍ର ଯିଏ ଶେଷ ନାଗ, ଯିବା ଅନନ୍ତ, ଯିଏ ଲକ୍ଷ୍ମଣ, ଯିଏ ବଳରାମ, ଯିଏ ବଳଭଦ୍ର, ଏ ଚାରି ତତ୍ତ୍ୱକୁ ଦେଖିବାକୁ ଗଲେ ପ୍ରତ୍ୟେକ କଥାରେ ଚତୁର୍ବ୍ୟୁହ ନ୍ୟାୟରେ ଯିଏ ହେଉଛନ୍ତି ସଂକର୍ଷଣ, ତାଙ୍କର ଅନ୍ୟ ନାମ, ତାଙ୍କୁ କାମପାଳ ମଧ୍ୟ କୁହାଯାଏ। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 56 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର 6ଟା ବାଜି 42 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ରାତି 3ଟା ବାଜି 41 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ।
ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ ଭକ୍ଷଣ ନିଷେଧ ଏବଂ 7:30 ପରେ, ସକାଳ 7:30 ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି। ମାଙ୍କର ମଧ୍ୟ ନବରାତ୍ରି, ଆଶ୍ୱିନ ମାସ ନବରାତ୍ରିରେ ଶକ୍ତି ପୂଜାରେ ଏକ ନାଁ କୁଷ୍ମାଣ୍ଡା ବୋଲି ଆସିଥାଏ। ପ୍ରଥମಂ ବ୍ରହ୍ମଚାରିଣୀ, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ମହାପ୍ରଭୁଙ୍କର। ଆପଣମାନେ ମାଙ୍କର ରୂପକୁ ଦେଖିବେ ପ୍ରଥମ ଦର୍ଶନରେ ବ୍ରହ୍ମଚାରିଣୀ। ଏହା ଗୋଟିଏ ବଢ଼ିଆ ସୁନ୍ଦର ଭାବରେ ମାଙ୍କଡ଼ଟିଏ ଡେଇଁକି ପହଞ୍ଚି ଯାଉଛି। ମା ପାଖରେ ଚାରିଖାନି ଜୀବ ସମସ୍ତେ ସନ୍ତାନ ମାନେ ସମସ୍ତଙ୍କୁ ପାଳନ କରୁଛନ୍ତି। ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖିଲେ, ଏପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ହଁ, ସବୁକୁ ନଚାବତ ରାମ ଗୋସାଇଁ। ଆମେ ସମସ୍ତେ ମହାପ୍ରଭୁଙ୍କ ଇଶାରାରେ ନାଚିବା, ଏହା ହିଁ ହେଉଛି ଆମର କାମ। ମହାପ୍ରଭୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ। ଅରୁଣ ସ୍ତମ୍ଭର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଶୁଭ ବେଳାକୁ ଯଦି ଆମେ ଦେଖିବା ତାହେଲେ ରାତି 1:09ରୁ 3:33 ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଆଜି ମହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ 7:11 ମଧ୍ୟରେ, ପୁଣି 9:35 ଠାରୁ 11:59 ପର୍ଯ୍ୟନ୍ତ। ଭକ୍ତମାନଙ୍କୁ ଧୀରେ ଧୀରେ ବ୍ୟାରିଗେଟ୍ ଭିତରୁ ଅନୁମତି ଦିଆଗଲା ପ୍ରବେଶ କରିବା ପାଇଁ। ବର୍ତ୍ତମାନ ସିଧା ଏକ ମୁହାଁ ହେଇକି ଭକ୍ତମାନେ ସିଧା, ଆଉ କିଛି ପଚାରିବାନି, ଏକ ମୁହାଁ ହେଇ ଚାଲିଛନ୍ତି ସମସ୍ତେ। ଅବଶ୍ୟ ବେଶୀ ଭିଡ଼ ନାହିଁ, ସେମିତିରେ ବେଶୀ ଭିଡ଼ ନାହିଁ, କାରଣ ଛୁଟି ଛୁଟା ଘରେ ଘରେ ସମସ୍ତେ କିଏ ଆଜି ପାଳନ କରୁଛନ୍ତି ରାକ୍ଷୀ, କିଏ କାଲି ପାଳନ କରିଛନ୍ତି ରାକ୍ଷୀ। ତେଣୁ ଏସବୁକୁ ଦେଖିଲେ ଯେଉଁମାନେ ପୂର୍ଣ୍ଣମୀ ତିଥି ହିସାବରେ ପାଳନ କରିବେ ସେମାନେ 7ଟା ପୂର୍ବରୁ ରକ୍ଷାବନ୍ଧନ ନୀତି ସମାପନ କରିଥିବେ। ତେଣୁ ସେ ଯାହା ହେଉନା କାହିଁକି, ଆଜି ଆମେ ଯଦି ଦେଖିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ, ତାହେଲେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ବୃଷ ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। ମିଥୁନ ରାଶି ପରାଧୀନତା ଅନୁଭବ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ା ଯୋଗ ଅଛି। ସିଂହ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ସହଯୋଗର ହାତ ବଢ଼େଇବେ ଏବଂ ଆପଣଙ୍କୁ ମଧ୍ୟ କେହି ସହଯୋଗର ହାତ ବଢ଼େଇ ପାରନ୍ତି। ତୁଳା ରାଶି ଆଜି ପରାଧୀନତା ଅନୁଭବ କରିବେ। ବିଛା ରାଶି ଆଜି ବାଦ ବିବାଦ ଭିତରେ ଛନ୍ଦି ହେବାର ସମ୍ଭାବନା ଅଛି। ଧନୁରାଶି ଆଜି ସମ୍ମାନିତ ଲାଭ ହେବାର ସମ୍ଭାବନା ଅଛି। ମକର ରାଶି ଆଜି ନିରୁତ୍ସାହ ଭାବ ଦେଖାଦେବେ। କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏପଟେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ତୋରଣ ଏବଂ ଗୁମୁଟ ଭିତରେ ବଡ଼ ସୁନ୍ଦର ଏ ତିଲକ, ସିଧା ତିଲକ ଉପରେ ଦୃଷ୍ଟି। ଇଏ ତିଲକ ପତିତ ପାବନଙ୍କ ତିଲକ ସିଧା ପହଞ୍ଚିଛି। ଆହା, ଦେଖନ୍ତୁ ଆସିଗଲେ ତ୍ରିମୁଣ୍ଡି ତଳକୁ। ମହାପ୍ରଭୁଙ୍କର ଗୋଲ ଆଖି କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ପତିତ ପାବନଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଯେହେତୁ ଆଜି ବଳଭଦ୍ରଙ୍କଜନ୍ମ, ଆସନ୍ତୁ ଟିକିଏ ତାଙ୍କଠାରୁ ଆଶୀର୍ବାଦ ନେବା। ଯେହେତୁ ଆଜି ମଧ୍ୟ ଗୁରୁବାର, ମା ମହାଲକ୍ଷ୍ମୀଙ୍କର ଉପାସନାର ବାର। ଭଦ୍ରାୟ ଦକ୍ଷ ଭାଗେ ଚିରମଧିବସିତ ରେବତୀ ବଲ୍ଲଭୟಂ ନୀଲାବ୍ଧିୟସ୍ୟ ପାଦେ ପ୍ରବହତି ସତତಂ କାମପାଲୋ ବରେଣ୍ୟଃ ଲକ୍ଷ୍ମୀର୍ୟସ୍ୟାଜ୍ଞୟାସ୍ତେ ବିରହିତ ଭବନୋ ଲାଙ୍ଗଲಂ ଚ ୟଦସ୍ତ୍ରಂ ଜ୍ୟେଷ୍ଠ ଭ୍ରାତେତି ବନ୍ଦ୍ୟଃ ସକଲତନୁଭୃତାಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ସୁଭଦ୍ରାଙ୍କ ଦକ୍ଷିଣ ପାର୍ଶ୍ୱରେ ସଦାବେଳେ ଅବସ୍ଥାନ କରିଛନ୍ତି, ଯିଏ ରେବତୀଙ୍କର ପତି ଅଟନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ଉନ୍ନତ ନାସା ଏବଂ ଯାହାଙ୍କର ପାଦ ପ୍ରକ୍ଷାଳନ କରି ନୀଳସାଗର ସଦାବେଳେ ପ୍ରବାହିତ। ଇଏ ଗୋଟେ ବଢ଼ିଆ ଇଏ ଗଳିର ଦୃଶ୍ୟ। ସିଂହଦ୍ୱାର ପଟୁ ସିଧାସଳଖ ଦୋଳ ମଣ୍ଡପ ସାହି ଗଳି, ଡାହାଣ ପଟୁ ଗଲେ ମାଟି ମଣ୍ଡପ ସାହିକି ଯିବା ରାସ୍ତା, ଡାହାଣ ପଟୁ ଗଲେ ମାଟି ମଣ୍ଡପ ସାହିକି ଯିବା ରାସ୍ତା। ଏପଟେ ସିଂହଦ୍ୱାର ସାମ୍ନାର ଗଳି ଦୋଳ ମଣ୍ଡପ ସାହି, ଯେଉଁ ସାହି ଦାଣ୍ଡରେ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି ମାଧବ, ଦୁର୍ଗା ମାଧବ ତତ୍ତ୍ୱରେ। ତେଣୁ ଆପଣ ସିଧା ଦେଖୁଛନ୍ତି। ଏପଟେ ମଧ୍ୟ ଇଏ କିଛି ଦୋକାନ ଏବଂ ଉପରେ ମଠର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି।
ରାଧାବଲ୍ଲଭ ମଠ ଏବଂ ସେଇ ପାଖରେ କିଛି ମାନେ ଯାହା ଦେଖାଯାଉଛି କିଛି ଦୋକାନ ସବୁ ଲାଗି ରହିଛି, ଯେମିତି ଖଜା ଘର ଏସବୁ ଦେଖୁଛନ୍ତି। ତେବେ ଏପଟେ ଦେଖୁଛନ୍ତି ଆପଣମାନେ ମନ୍ଦିର। ତେଣୁ ନୀଳସାଗର ଯାହାଙ୍କ ପାଦକୁ ପ୍ରକ୍ଷାଳନ କରି ପ୍ରବାହିତ, ସିଏ ହେଉଛନ୍ତି ପୁଣି ପୂଜନୀୟ କାମପାଳ ଏବଂ ବଳଭଦ୍ର ତାଙ୍କର ଅନ୍ୟ ନାମ। ଭକ୍ତମାନଙ୍କର ଚଲାବୁଲା ରାସ୍ତା ଆଉ ଟିକେ ଆଡ଼ିକି ପଳେଇ ଆସିଲେ ବଢ଼ିଆ ସୁନ୍ଦର ଭାବରେ ପୁରା ଗଳି ମୁହଁକୁ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଠି ଭକ୍ତ ଠିଆ ହେଇଛନ୍ତି, ଭକ୍ତ ଧଳା ପୋଷାକ ପିନ୍ଧି, ସେଇଠୁ ସିଆଡ଼େ ଗଲେ ଆପଣ ସାହି ଭିତରେ ମାଟି ମଣ୍ଡପ ସାହିକି ପ୍ରବେଶ କରିବେ। ଏପଟେ ପୁଣି ଆମେ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଯାହାଙ୍କ ଆଦେଶରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିତାଡ଼ିତ ହୋଇଥିଲେ, ଲଙ୍ଗଳ ଯାହାଙ୍କର ଆୟୁଧ, ଯେ ସମଗ୍ର ପ୍ରାଣୀ ଜଗତର ପୂଜ୍ୟ ଜ୍ୟେଷ୍ଠ ଭ୍ରାତା ରୂପରେ ପରିଚିତ, ସେହି ଭଗବାନ ବଳରାମ ଆମର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ, ଶ୍ରୀ ବଳଭଦ୍ରଙ୍କ ପାଖରେ ଆମେ ସାରା ଜଗତବାସୀ ଜୟ ଜଗନ୍ନାଥ କହୁଥିବା ସମସ୍ତ ଭକ୍ତମାନେ ବା ଜଗନ୍ନାଥ ପ୍ରେମୀମାନଙ୍କୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଝୁଲଣ ପୂର୍ଣ୍ଣିମା ଆଜି, ଆଜିର ଯେଉଁ ପୂର୍ଣ୍ଣିମା ଆପଣ ଦେଖିବେ, ଆଜି ଏ ପୂର୍ଣ୍ଣିମାକୁ ଆଜି ଏମିତି ଗୋଟିଏ ଦିନ ମହାପ୍ରଭୁଙ୍କର, ଯାହାଙ୍କୁ ବଳଦେବ, ଶଙ୍କର୍ଷଣ, ରେବତୀ ବଲ୍ଲଭ, ରୋହିଣେୟ, କାମପାଳ ଏସବୁ ନାମରେ ପୂଜା କରାଯାଏ। ସେ ମହାପ୍ରଭୁଙ୍କର ଆଜି ମହାନ ଦିନଟି ଉପାସନାର ଦିନ, ବଳଭଦ୍ର ଜନ୍ମ କୁହାଯାଏ। ଆଜିର ଦିନ ଗହ୍ମା ପର୍ବ, ଆଜି ରାକ୍ଷୀ ଲାଗି, ଆଜି ଗୁରୁ ପୂର୍ଣ୍ଣିମା ବ୍ରତ, ଆଜି ମାନେ ଏମିତି ବି ସନ୍ଥ ନିଗମାନନ୍ଦ ଏବଂ ସ୍ୱଭାବ କବି ଗଙ୍ଗାଧରଙ୍କ ଜୟନ୍ତୀ, ସ୍ୱାମୀ ଅରବିନ୍ଦଙ୍କର ମଧ୍ୟ ଜୟନ୍ତୀ ପାଳନ କରାଯାଏ, ଜଟିଆ ବାବାଙ୍କର ଆବିର୍ଭାବ ଉତ୍ସବ। କିନ୍ତୁ ଆଜି ସବୁଠାରୁ ଆଜି ଯେଉଁ ପୂର୍ଣ୍ଣମୀ, ତାକୁ କ'ଣ କୁହାଯାଏ? ରାକ୍ଷୀ ପୁନେଇ, ଗହ୍ମା ପୁନେଇ, ଝୁଲଣ ପୁନେଇ, ଝୁଲଣ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାଟି ଶ୍ରାବଣ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା। କେତେ ସୁନ୍ଦର ଦୀପ ଲାଗିଛି, ମହାପ୍ରଭୁ ପତିତ ପାବନଙ୍କ ନିକଟବର୍ତ୍ତୀ ଥିବା ଦୀପଟିକୁ ଦେଖୁଛନ୍ତି। ଉପରେ ଗୋଟିଏ ଦୀପ ଏବଂ ବଡ଼ ଦୀପ, ଦୀପ ଉପରେ ଦୀପ। ତେଣୁ ଏଠି ଇଏ ଦେଖୁଥିଲେ ଆପଣମାନେ କେତେ ସୁନ୍ଦର ଦର୍ଶନ। ତେଣୁ ଆମର ଶ୍ରାବଣ ପୂର୍ଣ୍ଣିମା ଯେହେତୁ ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା ଏବଂ ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ହେଉଛି ମଧୁ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ବା ମଧୁ ପୂର୍ଣ୍ଣିମା। କିନ୍ତୁ ବଳଭଦ୍ରଙ୍କ ଇଏ ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର ମାର୍ଗ ନିଦର୍ଶନ କରେ। ତେଣୁ ନୀତି ବିଷୟରେ ତ ଆପଣମାନେ ପୂର୍ବରୁ ଅବଗତ ହେଇଯାଇଛନ୍ତି। ଏବେ କିନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ଇଏ ବଳଭଦ୍ରଙ୍କ କଥାକୁ। ଯେତେବେଳେ ବଳଭଦ୍ର ଜନ୍ମ ଆସେ, ଭାଗବତୀ ଅନୁଚିନ୍ତାରେ ଦେବକୀଙ୍କର ସପ୍ତମ ଗର୍ଭ ଆକର୍ଷଣ ହେବା କଥା ଶୁଣିବା ପରେ ଏଠି ଶୁକମୁନିଙ୍କୁ ଆଶ୍ଚର୍ଯ୍ୟରେ ପଚାରିଥାନ୍ତି, କିଏ ସେ ନା ଏ ବିଷୟରେ ପରୀକ୍ଷିତ। ରୋହିଣ୍ୟା ସ୍ତନୟ ପ୍ରାପ୍ତ ରାମ ସଂକର୍ଷଣ ସ୍ତୟା ଦେବକ୍ୟା ଗର୍ଭ ସମ୍ବନ୍ଧ କୁତ ଦେହାନ୍ତରମ ବିନା। କଥା ଆସିଛି, ହେ ଭଗବାନ, ଆପଣ କହିଲେ ଯେ ବଳରାମ ରୋହିଣୀଙ୍କ ପୁତ୍ର ଥିଲେ, କାରଣ ରୋହିଣୀ ନନ୍ଦନ ବୋଲି କୁହାଯାଏ, ପୁଣି ତାଙ୍କୁ ଦେବକୀଙ୍କ ପୁତ୍ର ମଧ୍ୟରେ ବି ଗଣନା କରାଯାଉଛି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ସମସ୍ତେ ରୋହିଣୀ ନନ୍ଦନ କୁହନ୍ତି ଏପଟେ। ଆହା, 22 ପାହାଚ ପୁରା ଉତ୍ସବ ମୁଖର, 22 ପାହାଚ ଏକଦମ ଭରପୁର ଭକ୍ତମାନଙ୍କର। ଆଉ ମାନେ 22 ପାହାଚର ପାହାଚ ଦେଖାଯାଏ, ଟିକେ ଟିକେ ଦେଖାଗଲା। ଏ ତୁଳସୀ ମାଳ ଯେଉଁ ଧରିକି ଅଛନ୍ତି ସେ ପାଖରେ ଅଳ୍ପ ଟିକେ ଦେଖାଯାଉଛି 22 ପାହାଚ, କିନ୍ତୁ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ତେଣୁ ଏଠି ପୁଣି ପଚାରୁଛନ୍ତି ଦେବକୀଙ୍କ ପୁତ୍ର ମଧ୍ୟରେ ମଧ୍ୟ ଗଣନା କରାଯିବା ଏକଥା କେତେ ଦୂର ଠିକ୍? ଆଉ ଦ୍ୱିତୀୟ, ଶରୀର ଧାରଣ ନ କରୁଣୁ ଜଣେ ଲୋକ ଦୁଇ ଜଣ ମାଙ୍କର ପୁଅ କେମିତି ହେଲା? ଇଏ ଗୋଟେ ପ୍ରସଙ୍ଗ। ଅର୍ଥାତ୍ ଏଠି ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ, ବେନି ଉଦରୁ ଏକ ଦେହ ଭୋମୁନି ଫେଡ଼ିବା ସନ୍ଦେହ। ଦୁଇଟି ଉଦରରୁ କେମିତି ଗୋଟିଏ ଦେହ ଆସିବ?
ତେଣୁ ଗୋଟି ଗୋଟି କରି ଦେବକୀଙ୍କର 6ଟି ପୁତ୍ରକୁ କଂସ ମାରିଦେଲା ପରେ ଭଗବାନଙ୍କର ଅଂଶ ସ୍ୱରୂପ ଶ୍ରୀ ଶେଷଦେବ ଯାଇ ଦେବକୀଙ୍କ ସପ୍ତମ ଗର୍ଭରେ ରହିଲେ। କାରଣ କ'ଣ? ଆଜିର ଯେଉଁ ବଳଭଦ୍ର ଜନ୍ମ ନୀତି ଜନ୍ମ, ଆପଣ ବୃକ୍ଷ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, ଇଏ ବୃକ୍ଷ ହରାଭରା ହେବା ଇଏ ହେଉଛି ବଳଭଦ୍ରଙ୍କର ମାନେ ଶ୍ରେଷ୍ଠ ମାନେ ନିଦର୍ଶନ। ଏପଟେ ଦେଖୁଛନ୍ତି ଆନନ୍ଦ ବଜାର ଦୃଶ୍ୟ। ତେଣୁ ସେଇଠି ଗୋଟିଏ କଥା କହିଲେ, କାରଣ ଏହା ରହିଲା ଯେ ଶେଷଦେବ ବିଚାର କଲେ ରାମାବତାରରେ ମୁଁ ସାନ ଭାଇ ହେଇଥିଲି, ତେଣୁ ମୋତେ ବଡ଼ ଭାଇଙ୍କ ଆଜ୍ଞା ପାଳନ କରିବାକୁ ପଡ଼ିଥିଲା ଏବଂ ମୁଁ ତାଙ୍କୁ ବନଗମନରୁ ବିରତ କରିପାରିଲିନି। ଆପଣ ଚିନ୍ତା କରନ୍ତୁ, କେତେବେଳେ ବଡ଼ କେତେବେଳେ ସାନ ନେଇ ନୂଆ ଅଧିକାର। ଇଏ କେତେବେଳେ ବଡ଼ ହୁଅନ୍ତି, କେତେବେଳେ ସାନ ହୁଅନ୍ତି। ଏବଂ ଏବେ କୃଷ୍ଣାବତାରରେ ମୁଁ ଯଦି ବଡ଼ ଭାଇ ହେବି ତାହେଲେ ଭଗବାନଙ୍କର ଭଲ ରୂପରେ ସେବା କରିପାରିବି। ତେଣୁ ସେ ଶ୍ରୀକୃଷ୍ଣଙ୍କ ପୂର୍ବରୁ ମାତୃଗର୍ଭକୁ ଆସିଥିଲେ। ଏମନ୍ତେ ମାନେ ଆମର ବଢ଼ିଆ କଥା ଦେଖିବେ, ଏମନ୍ତ ବରସେ ବରସ ଛପୁତ୍ର କଲା କଂସ ନାଶ, ଦକ୍ଷିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଆଜି ଗୁରୁବାରରେ। ଆହା, ମାଙ୍କର ଦର୍ଶନ ଗୁରୁବାରରେ। ସର୍ବପ୍ରଥମେ ଆମେ ମାଙ୍କୁ ମୁଣ୍ଡିଆଟିଏ ମାରିବା। କାହିଁକି ମାଙ୍କୁ ମୁଣ୍ଡିଆ ମାରିବା? ଆମେ ସମସ୍ତେ ମାଙ୍କୁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ତୋରଣ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା, ଆପଣ ଯାହା ବି କୁହନ୍ତୁ ନା କାହିଁ, ଗୁରୁବାରରେ ସକାଳୁ ଶଯ୍ୟା ଛାଡ଼ି ଶୀଘ୍ର ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ, ଏବେ ତ ଆହୁରି ଶୀଘ୍ର ଉଠିବାକୁ ପଡ଼ିବ, ଧୀରେ ଧୀରେ ସୂର୍ଯ୍ୟ ଉଦୟ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ିବାକୁ ପଡ଼ିବ। ତେଣୁ ଭଗବାନ ବିଚାର କଲେ, ଜଗନ୍ନାଥ ବିଚାର କଲେ ଯେ ଏଠାରେ କିଛି ନୂତନତ୍ୱ ଆରମ୍ଭ କରିବାକୁ ପଡ଼ିବ, କିଛି ନୂଆ କରିବା। ଆମେ ସମସ୍ତେ ସଦାବେଳେ ଚେଷ୍ଟା କରେ କିଛି ନୂଆ କରିବା, ଆଉ ଭଗବାନ ଯେଉଁ ନୂଆ କରିବାକୁ ଯାହା ଚେଷ୍ଟା କରନ୍ତି ସେଭଳି ନୂଆ କେହି କରିପାରିବେନି। ତେଣୁ ସେ କ'ଣ କଲେ ନା ଯୋଗମାୟାଙ୍କୁ ଆଦେଶ ଦେଲେ। ଯୋଗମାୟାଙ୍କୁ ଆଦେଶ ଦେଲେ କ'ଣ? ଗଚ୍ଛ ଦେବୀ ବ୍ରଜಂ ଭଦ୍ରେ ଗୋପ ଗୋଭିରଲଙ୍କୃତಂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଲେ। ସେ କହିଲେ, ଯେତେବେଳେ ସ୍ମରଣ କଲେ, ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଯୋଗମାୟାଙ୍କୁ ଭଗବାନ କହିଲେ, ହେ ଦେବୀ, ହେ କଲ୍ୟାଣୀ, ତୁମେ ବ୍ରଜପୁରକୁ ଯାଅ। ଗୋପାଳ ଏବଂ ଗୋରୁମା ଗାଈଙ୍କ ଦ୍ୱାରା ବ୍ରଜ ପ୍ରଦେଶ ଅତ୍ୟନ୍ତ ସୁଶୋଭିତ ହେଇଛି। ଏବେ ସେଇ ଗୋପପୁରରେ ନନ୍ଦ ଘରେ ବସୁଦେବଙ୍କ ପତ୍ନୀ ରୋହିଣୀ ନିବାସ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଗଲେ। ବସୁଦେବ ରହିଲେ ବନ୍ଦିଶାଳାରେ, ତାଙ୍କ ପତ୍ନୀ ରୋହିଣୀ ରହିଛନ୍ତି ନନ୍ଦ ଘରେ। ସେ ବସୁଦେବଙ୍କ ପତ୍ନୀ। ଉପରେ ଦେଖୁଛନ୍ତି କେତେ ସୁନ୍ଦର ସବୁ ମାନେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଝାଡ଼ୁ, କାହିଁକିନା ବିଭିନ୍ନ ପ୍ରକାର ଟିକେ ଅଳିଆ ମଳିଆ ହେଇଥିବ, ତା ଉପରେ ଚଢ଼ିଛନ୍ତି, ସଫା କରୁଛନ୍ତି। ମାଙ୍କ ଦର୍ଶନ, ତୋରଣ ଲକ୍ଷ୍ମୀଙ୍କ ଦର୍ଶନ। ଏବଂ ଏପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, 33 ଫୁଟ 8 ଇଞ୍ଚ ଉଚ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ ରହିଛନ୍ତି। ଆପଣ ଅରୁଣଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଲା, ଅନ୍ୟାଶ୍ଚ କଂସ ସବିଘ୍ନା ନିବରେଷୁ ବସନ୍ତି ହି। ବସୁଦେବଙ୍କର ଅନ୍ୟ ପତ୍ନୀମାନେ ମଧ୍ୟ କଂସ ଭୟରେ ଗୁପ୍ତ ସ୍ଥାନରେ ରହୁଛନ୍ତି। ତେଣୁକରି ରୋହିଣୀ ରହିଛନ୍ତି ନନ୍ଦ ଘରେ। ଦେବକ୍ୟା ଜଠରେ ଗର୍ଭୀಂ ଶେଷାସ୍ୟମ ଧାମମାସକମ ତତ୍ସଂନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। ବର୍ତ୍ତମାନ ମୋର ଶେଷ ନାମ ଅଂଶ ଦେବକୀଙ୍କ ଗର୍ଭରେ ରହିଛନ୍ତି। କେତେ ସୁନ୍ଦର ମହାପ୍ରଭୁଙ୍କ ମୁଖ ମଣ୍ଡଳ ସହିତ କମରପଟି ପାଖରେ ତୁଳସୀ ଟିକେ ଲାଗି ହେଇକି ଜଗନ୍ନାଥଙ୍କ ପାଖରେ ଅବକାଶ ବେଶରେ ମହାପ୍ରଭୁ କେବଳ ଖାଲି ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିକି ବସିଛନ୍ତି, ସୂକ୍ଷ୍ମ ଜାଲି ବସ୍ତ୍ର। ଆସି ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଆସିଲା ପରେ ତାଙ୍କୁ ବସ୍ତ୍ର ଅଳଙ୍କାର, ପୁଷ୍ପ ଅଳଙ୍କାର ସବୁ ଭୂଷଣ କରିବେ, ପିନ୍ଧିବେ। ତେଣୁ ତମେ ସେଇ ଅଂଶଟି ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଦିଅ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ। ଯୋଗମାୟାଙ୍କୁ ଇଏ ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ କରୁଛନ୍ତି, ବସିଛନ୍ତି। ଏତେ କଳା କମଳ ମୁଖ, କଳା କଞ୍ଜଦଳା ଅଞ୍ଜନ ମର୍କତ, ଇନ୍ଦ୍ର ନୀଳମଣି ଘନ, ତ୍ରିପଣ୍ଡ କାଳିଆ। କଳା ତ କଳା, ଯେଉଁ କଳାକୁ କୁହାଯାଏ ଘନ କଳା, ଘନକାଲିଆ ବନମାଲିଆ, ଇଏ ଘନ କାଳିଆ, ନୀଳ ନବ ଘନ। ତେଣୁ ଏଇଠି ସେ କ'ଣ କରିଛନ୍ତି, ଭଗବାନ ନିଜେ କୁହାଯାଏ ତାଙ୍କର ନାମକରଣ ବି ସେଇଠି ସାରି ଦେଇଛନ୍ତି। ଅର୍ଥାତ୍ ଏ ସବୁ ମହାପ୍ରଭୁଙ୍କ ଭିଆଣ। କେମିତି ସେଇଠି ସେ ଯୋଗମାୟାଙ୍କୁ କହିବା କଥା ବର୍ଣ୍ଣନା ମଧ୍ୟ କରାଯାଇଛି। ଗର୍ଭ ସଂକର୍ଷଣାତಂ ବୈ ପ୍ରାହୁ ସଂକର୍ଷଣಂ ଭୁବି ରାମେତି ଲୋକ ରାମ ରାମେତି ଲୋକ ରମଣାତ୍ ବଲଂ ବଲ ବହୁଚ୍ଛୟାତ୍। କ'ଣ ଏଠି କ'ଣ ଆସିଲା କଥା ନା, ଦେବକୀଙ୍କ ଗର୍ଭରୁ ଆକର୍ଷଣ ପୂର୍ବକ ଅନ୍ୟ ଗର୍ଭକୁ ଚାଲିଯିବାରୁ ଜଗତର ଲୋକେ, ପତିତ ପାବନ ଦେଖୁଛନ୍ତି ଆପଣମାନେ ନୀଳଚକ୍ର, ଜଗତର ଲୋକେ ଶେଷଦେବଙ୍କୁ ସଂକର୍ଷଣ ବୋଲି କହିବେ, ସେ ଲୋକଙ୍କୁ ଆନନ୍ଦ ପ୍ରଦାନ କରିବେ, ତେଣୁ ଲୋକେ ତାଙ୍କୁ ରାମ ବୋଲି ଡାକିବେ ଏବଂ ସେ ବଳବାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ, ତେଣୁ ତାଙ୍କୁ ବଳଭଦ୍ର ବା ବଳରାମ ବୋଲି ମଧ୍ୟ ଡାକିବେ। କେତେ ସୁନ୍ଦର କଥା ଏଠି ଭଗବାନ ଜନ୍ମ ହେବା ପୂର୍ବରୁ ନାମକରଣ କରିସାରିଲେଣି। ଯାହା ସବୁ ଘଟେ ତା ପ୍ରାକରୁ ଭଗବାନ ସେସବୁ ନିର୍ଦ୍ଧାରିତ କରିସାରିଥାନ୍ତି। ଏହାର ଅର୍ଥ ଏଇଆ। ଶୁଣ ହେ ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା, ଦେବକୀ ଗର୍ଭୁ ୟାଙ୍କୁ ଆଣି ପ୍ରବେଶ କରିବୁ ରୋହିଣୀ, ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ, ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଦରେ ତୃତୀୟ ଅଧ୍ୟାୟରେ ତ୍ରୟୋଦଶ ପଦାବଳୀରେ ବର୍ଣ୍ଣନା କରିଦେଇଛନ୍ତି। ତେବେ ହେଲା କ'ଣ ନା, ଯୋଗମାୟା ତାହା ହିଁ କଲେ। କ'ଣ କଲେ? ଆକର୍ଷଣ କରି ନେଇଗଲେ। ଇଏ ସବୁ ପରେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ନିଜେ ଯାଇକି ଯଶୋଦାଙ୍କ ଗର୍ଭରେ ରହିଲେ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଭଗବାନ ଶ୍ରୀକୃଷ୍ଣ ନିଜେ ଯଶୋଦାଙ୍କ ଗର୍ଭରେ ରହିବା କଥା ଲୀଳା ପୁଣି ବର୍ଣ୍ଣନା। କାରଣ ତାପରେ ଆପଣ ଦେଖିବେ ଆସିଲେ କିଏ ସେ ନା ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ। ତେଣୁ ଆର ଯେଉଁ ନିଛକ ଉଦାହରଣ, ମାଟି ପିତୁଳାଟିକୁ ଗଢ଼ି ଦେଇକି କ'ଣ କରନ୍ତି ନା ତାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରିଦିଅନ୍ତି। ଏହାର ଅର୍ଥ କ'ଣ ନା ବଳଭଦ୍ର ଯେହେତୁ କୃଷିର ପ୍ରତୀକ, ବଳଭଦ୍ରଙ୍କ ଦର୍ଶନରେ ପାଞ୍ଚଟି ବ ପଞ୍ଚ ମହାଭୂତରେ ନିହିତ ରହିଛି, ତେଣୁକରି ମାଟି ପିତୁଳାଟିଏ ଗଢ଼ି ମାର୍କଣ୍ଡେୟ ପୁଷ୍କରିଣୀରେ ଯାହା ସବୁ ନୀତି ଶୁଣୁଥିଲେ ତାଙ୍କୁ ସେଠାରେ ବିସର୍ଜନ କରିଦିଆଗଲା। ପାଞ୍ଚଟି ବରେ କ'ଣ ନା ଯାହାକି ବହ୍ନି, ବାୟୁ, ବ୍ୟୋମ, ବସୁଧା, ବରୁଣ। ବଳଭଦ୍ର ନଥିଲେ କୃଷିର ମାନେ ଆଗକୁ ଅଗ୍ରଗତି ହେଇପାରିନଥାନ୍ତା। ତେଣୁକରି ଇଏ ସବୁ ସରିଲା ପରେ ଯେତେବେଳେ ବଳଭଦ୍ରଙ୍କର ଜନ୍ମ ହେଲା, ସେତେବେଳେ ନାମକରଣ, ବଳଭଦ୍ରଙ୍କ ଜନ୍ମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ଇଏ ସବୁ ନୀତିକି ନେଇ ଯେତେବେଳେ ନାମକରଣ କରାଗଲା, ସେଠି ବଡ଼ ସୁନ୍ଦର ଭାବରେ, ଯେହେତୁ ଆଜି ବଳଭଦ୍ରଙ୍କ ଜନ୍ମ, ଏପଟେ ଦେଖୁଛନ୍ତି ବ୍ୟାରିଗେଟ ଭିତରେ ଭକ୍ତମାନେ ସବୁ ଯାଉଛନ୍ତି। ଅୟಂ ହି ରୋହିଣୀ ପୁତ୍ରୋ ରମୟନ୍ ସୁହୃଦ ଗୁଣୈ ଆଖ୍ୟାସ୍ୟତେ ରାମ ଇତି ବଲାଧିକ୍ଷାତ ବଲଂ ବିଭୁ ୟଦୁ ନାମ ପୃଥକ ଭବାତ୍ ସଂକର୍ଷଣମୁସଂତ୍ୟୁତ। କେତେ ସୁନ୍ଦର ନାମକରଣ କଲେ, ବଢ଼ିଆ ସୁନ୍ଦର ଭାବରେ ଗର୍ଗାଚାର୍ଯ୍ୟ ଗର୍ଗମୁନି କହିଲେ ଇଏ ହେଉଛି ରୋହିଣୀଙ୍କ ପୁତ୍ର, ତେଣୁ ଏହାର ନାମ ରୋହିଣେୟ। ଇଏ ପୁତ୍ରଟିର ନିଜର ଗୁଣ ଦ୍ୱାରା ଏବଂ ତାର ସାଙ୍ଗସାଥି ଓ ମିତ୍ରମାନଙ୍କୁ ଇଏ ଅତ୍ୟନ୍ତ ଆନନ୍ଦିତ କରିବ। ତେଣୁ ଏହାର ଦ୍ୱିତୀୟ ନାମ ହେବ ରାମ। ଏହାର ଅର୍ଥ ଚିନ୍ତା କଲେ, ମହାପ୍ରଭୁଙ୍କ ନାସାର ମଧ୍ୟ ଭାଗ, ଦୁଇ ଚକ୍ଷୁ ମଝିରେ ନାସା, ଦୁଇ ଚକ୍ଷୁକୁ ମହାପ୍ରଭୁ କେତେ ସୁନ୍ଦର ଭାବରେ ନାସା ରୂପକ ବାଡ଼ଟି ପକେଇଛନ୍ତି। ଯଦି ମଝିରେ ନାସାଟି ନଥାନ୍ତା, ଇଏ ଦୁଇ ଚକ୍ଷୁ ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଜଣେ ଯଦି ରାମ ଜଣେ କୃଷ୍ଣ, ଜଣେ ମାନେ ଚନ୍ଦ୍ରବଂଶର କଥା, ଆଉ ଜଣେ ଭଗବାନ ଶ୍ରୀରାମଙ୍କ ସୂର୍ଯ୍ୟବଂଶର କଥା। କିନ୍ତୁ ଏଠି ପୁଣି ରାମ ବୋଲି ନାମକରଣ କରାଗଲା। ୟାର ଅର୍ଥ, ରାମ ଶବ୍ଦର ଅର୍ଥ ଆନନ୍ଦଦାୟକ। ରମେତି ଇତି ନା ରାମ, ରୋମ ରୋମ ରମେତି ଇତି ରାମ। ତେଣୁକରି ରାମ ଯିଏ ଦଶରଥ ପୁତ୍ର ରାମ, ସେ ତାଙ୍କ ଦଶରଥ ନନ୍ଦନ ରାମଙ୍କ କଥା କୁହାଗଲା। ଯଦିଓ ରାମ ଅନେକ ପ୍ରକାର, ଏକ ରାମ ଜଗତ ପସାରା, ଏକ ରାମ ଜଗତ ସଂହାରା, ଏକ ରାମ ଯେ କି ମାନେ ଏକ ରାମ ଜଗତ ପସାରା, दूसरा राम जगत संहारा, तीसरा राम घट घट पे बैठा, चौथा राम दशरथ का बेटा। ରାମଙ୍କର ଅବତାର ବିଭିନ୍ନ କଥାରେ, ଅବତାର ହେତୁବାଦରେ। ତେଣୁକରି ଏଠି ସେ ନାମ ଦେଲେ ଏହାର ଅସୀମ ବଳ ହେବ। ଗର୍ଗାଚାର୍ଯ୍ୟ ନାମକରଣ କରୁଛନ୍ତି। ତେଣୁ ଏହାର ନାମ କ'ଣ ହେବ? ବଳ ବା ବଳରାମ। ରାମ ରୂପରେ ଭଗବାନ ଥିଲାବେଳେ ଲକ୍ଷ୍ମଣ ଯିଏକି ଶେଷନାଗ, ଶେଷ ଅନନ୍ତ ଲକ୍ଷ୍ମଣ ରୂପରେ ସାନ ଭାଇ ହେଲା ବେଳେ ଯେଉଁ ମନ ଭିତରେ ଅଭିଳାଷ ରଖିଥିଲେ ଯେ ମୁଁ ଯେହେତୁ ସାନ, ମୁଁ ବଡ଼ଙ୍କୁ ବିରୋଧ କରିବାର ବା ଉପଦେଶ ଦେବାର ଅଧିକାର ମୋର ନାହିଁ, ବଡ଼ଙ୍କ କଥା ଆଦେଶ ପାଳନ କରିବା ମୋର କର୍ତ୍ତବ୍ୟ। କିନ୍ତୁ ଆର ଯୁଗରେ ମୁଁ ବଡ଼ ହେଇକି ଆସିବି, ଆଉ ବଡ଼ ହେଇକି ଆସିଲେ ପୂର୍ଣ୍ଣ ମାତ୍ରାରେ ମୁଁ ତାଙ୍କ ଧ୍ୟାନ ରଖିବି, ଆଉ ତାହା ହିଁ କରିଛନ୍ତି। ତେଣୁ ରାମ ବଦଳରେ ତାଙ୍କ ପାଖରେ ଆଉ ଗୋଟିଏ ନାଁ ଲାଗିଯାଇଛି ବଳରାମ। ତିନିଟି ରାମ କଥା ଆସିଛି, ତିନି ବୀଜ କଥା ଆସିଛି, ତିନି ରାମ କଥା। କ'ଣ ତିନି ରାମ ନା ପରଶୁରାମ, ଶ୍ରୀରାମ ଏବଂ ବଳରାମ। ତିନି ବୀଜରେ ମଧ୍ୟ ଆସିଛନ୍ତି, ସୂର୍ଯ୍ୟ ବୀଜ, ଚନ୍ଦ୍ର ବୀଜ, ଅଗ୍ନି ବୀଜ। ତିନି ବୀଜ ଅର୍ଥ ର ଅ ମ, ଏ ତିନି ବୀଜ। ଏ ତିନି ବୀଜ ଭିତରେ ତିନି ବଂଶରେ ଆସିଛନ୍ତି। ସୂର୍ଯ୍ୟ ବଂଶରେ କିଏ ଆସିଛନ୍ତି? ସୂର୍ଯ୍ୟ ବଂଶରେ ଭଗବାନ ଶ୍ରୀରାମ ଆସିଛନ୍ତି। ଚନ୍ଦ୍ର ବଂଶରେ କିଏ ଆସିଛନ୍ତି ନା ବଳରାମ ଆସିଛନ୍ତି, ଏବଂ ଅଗ୍ନି ବଂଶରେ ଆସିଛନ୍ତି ପରଶୁରାମ। ତେଣୁକରି ଏଇଠି ଗୋଟିଏ ସୁନ୍ଦର କଥା ଆସିଲା, ୟଦ୍ନାମ ପୃଥକ ଭବାତ୍ ସଂକର୍ଷଣ ୟମୁଚ୍ୟତେ। ଏଠି କ'ଣ ଆସିଗଲା ସଂକର୍ଷଣ ନା ଏ ପୁତ୍ରଟି ଯାଦବ ବଂଶ ଏବଂ ତୁମ ବଂଶ ମଧ୍ୟରେ କୌଣସି ଭେଦଭାବ ରଖିବ ନାହିଁ। ପୁଣି ଲୋକଙ୍କ ଭିତରେ ଯଦି କିଛି ମନୋମାଳିନ୍ୟ ଘଟିଲା ତେବେ ସେମାନଙ୍କ ଭିତରେ ମିଳାମିଶା ମଧ୍ୟ କରେଇବ। ତେଣୁ ଏହାର ନାମ ସଂକର୍ଷଣ ମଧ୍ୟ ହେବ। ଗୋଟେ ବଢ଼ିଆ କଥା ଦେଖିଲେ ଆପଣମାନେ, ଶୁଣିଲେ। ହଁ, ଗର୍ଗାଚାର୍ଯ୍ୟ ନାମକରଣ କରିଛନ୍ତି, କେତେ ଆନନ୍ଦ ବାସ୍ତବରେ ହେଇନି? ଲୋକଙ୍କ ଭିତରେ କ'ଣ ଦେବା, ଲକ୍ଷ୍ମୀ ନାରାୟଣଙ୍କ ଭିତରେ ମନୋମାଳିନ୍ୟ ଘଟିଥିଲା। ଜଣେ କହିଲା ଯାଅ ଯାଅ ଫେରି ବ୍ରହ୍ମାଣ୍ଡ ଗୋସାଇଁ ଭଉଣୀକୁ ସାଙ୍ଗେ ନିଅ, ଉଛୁର ହେଲେଟି କୋପ କରିବେ ସେ ନନ୍ଦରାଜାଙ୍କର ଝିଅ। ସେ ସବୁ ମାନେ ଯାହାକୁ ଆପଣ ଲକ୍ଷ୍ମୀ ନାରାୟଣ କଳି ବୋଲି ଜାଣନ୍ତି, ତାକୁ ସମାଧାନ କିଏ କଲା କି? ତାକୁ ବଳରାମ ହିଁ କରିଥିଲେ, ବଳଭଦ୍ର ହିଁ କରିଥିଲେ। ଯାହାର 100 କୋଟି ମାନେ କୋଟି ସିଂହ ପରାକ୍ରମୀ ନାମ ବଳରାମ, ତାଙ୍କ ସଙ୍ଗେ ଆପଣ ଜାଣିବେ ଯେତେବେଳେ କୋଟି ସିଂହ ପରାକ୍ରମୀ ଯିଏ ଯେଉଁ ବଳକୁ ଭଦ୍ରୋଚିତ ଭାବରେ ବ୍ୟବହାର କରନ୍ତି ସିଏ ହେଉଛନ୍ତି ବଳଭଦ୍ର। ଯେଉଁ ବଳ ବିନା କୌଣସି କାର୍ଯ୍ୟରେ ସେ ବ୍ୟବହାର ଫାଲତୁରେ କରନ୍ତିନି। ଆମ ପାଖରେ ଯଦି କିଛି ଅର୍ଥ ବଳ ଆସିଗଲା ଆମେ ଖାଲି କୁଦା ମାରିବା, ଆମ ପାଖରେ ଯଦି ଶରୀର ବଳ ହେଲା ଆମେ ଖାଲି ଯାଇକି ଆସୁନା ଆମ ସାଙ୍ଗେ କୁସ୍ତି କରିବ। ଯେମିତି ଅଷ୍ଟମଲ୍ଲ ରଖିଥିଲା କଂସ, କ'ଣ ହେଲା? ସାମାନ୍ୟ ମାନେ ବାଳକ ହାତରେ ପରାସ୍ତ। ଓ ଆମେ କହିବା ସାମାନ୍ୟ ବାଳକ ଏକଥା ନୁହଁ, କିନ୍ତୁ ହେଲେ ମଧ୍ୟ ସେ ସ୍ଥାନରେ ଯିଏ ଦେଖୁଥିଲେ କ'ଣ ଦେଖିଲେ? କାରଣ ଦୁବକୁ ଦାରୁ କରିବା, ଦାରୁକୁ ଦୁବ କରିବା ମହାପ୍ରଭୁଙ୍କ ବାଁ ହାତର ଖେଳ। ତେଣୁକରି ଯେତେବେଳେ ସନ୍ଥ ଜଗନ୍ନାଥ ଦାସଙ୍କ କଥାରେ ଆସେ ବଡ଼ ସୁନ୍ଦର ଭାବରେ, ବଢ଼ିଆ ଇଏ ଗଛଟି ଯାହା ହଉ ବଡ଼ ସୁନ୍ଦର ଲାଗୁଛି। ହଁ, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରାମଦୟା ପରିଷଦ ତଥା ବଡ଼ଛତା ମଠ ଏବଂ ତା ପାଖରେ ଥିବା ବୃକ୍ଷ, ମେଘନାଦ ପ୍ରାଚୀର ଶୋଭାବର୍ଦ୍ଧନ କରୁଛି। ଆପଣ ଦେଖନ୍ତୁ ପ୍ରକୃତିର କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ନନ୍ଦଙ୍କୁ ବୋଲନ୍ତି ବଚନ ଶୁଣ ହେ ପ୍ରଭୁଙ୍କର ନାମ, ରୋହିଣୀ ସୁତଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର, ଏହାର ନାମ ରାମ ହେଉ ଦେଖ ଅଜାନୁ ବେନି ବାହୁ ତିଲକ, ରାମାନନ୍ଦୀ ତିଲକ। ରାମ କୃଷ୍ଣ ଇଏ ସବୁର ଦର୍ଶନକୁ ମହାପ୍ରଭୁ ପାଳନ କରନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ଆଗମନ, ମହାପ୍ରଭୁ ପାହିଲାକୁ ମଣିମା ମହାପ୍ରଭୁ, କାରଣ 36 ପାଟକରେ ରାଜା ଯିଏକି ବ୍ରାହ୍ମଣ, ତେଣୁ ତାଙ୍କ ଆଶିଷ ସକାଳୁ ସକାଳୁ ଆମେ ତାଙ୍କ ନମସ୍କାର କରିବା, ପ୍ରଣାମ କରିବା। ମହାପ୍ରଭୁଙ୍କ ପାଖରେ ଯେହେତୁ ମହାପ୍ରଭୁଙ୍କ ସେବକ, ତେଣୁ ତାଙ୍କୁ ପ୍ରଣାମ କରିହେବ। ମହାପ୍ରଭୁଙ୍କ ପ୍ରତିନିଧିତ୍ୱ ହିସାବରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେ ତୁଲଉଛନ୍ତି। ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ, ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷି ଥିଲେ ଗର୍ଭେ, ତେଣୁ ଯେ ନାମ ସଂକର୍ଷଣ ଦେଖ ସ୍ୱରୂପ ବିଲକ୍ଷଣ। ଅର୍ଥାତ୍ ଏଠି କ'ଣ ହେଲା ନା, ଗାର୍ଗବ ପୂଜା ବିଧାନେ ବସିଲେ ପଦ୍ମ ଆସନେ, ଦଶ ଦିଗ ପାଳବନ୍ଦୀ କରନ୍ତି ଆସନ ଯେ ସୁଧି, ହସ୍ତ ଦେଇଣ ନାସାରେ ଶ୍ରବଣ କରନ୍ତି ଧୀରେ, ଆମେ କରି ଅଙ୍ଗନ୍ୟାସ ହସ୍ତରେ ଧଇଲେ କୁଶ, ନୃସିଂହ କବଚ ପଡ଼ି ବେନି ବାଳକଙ୍କୁ ଝାଡ଼ି, ବେଦ ବାକ୍ୟରେ ପବିତ୍ର ବୋଇଲେ ସେ ବେନି ପୁତ୍ର। ତେଣୁ ରୋହିଣୀ ସୁତକୁ ସେ କୋଳେ ଘେନିଣ ମୁନି ଯେ ବସିଲେ, ମୁନି ନିଜେ ଗାର୍ଗବ ଋଷି। ବର୍ତ୍ତମାନ ଆଜି ହଳଦିଆ ବସ୍ତ୍ର ପରିଧାନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ହଳଦୀ ବସ୍ତ୍ର। ଆଜିଗୁରୁବାର, ହଳଦିଆ ମାଟିର ମୌଳିକ ରଙ୍ଗ ହଳଦିଆ। ତେଣୁ ବଳଭଦ୍ରଙ୍କ ଜନ୍ମରେ ମାଟି ପିତୁଳାର ଆବଶ୍ୟକ, ବନମାଟିର ଆବଶ୍ୟକ ପଡ଼ିଥାଏ। ତେଣୁ ନନ୍ଦମୁଖ ଚାହିଁ ହସି କହନ୍ତି ଗାର୍ଗବ ଋଷି, ଏ ଯେ ଧବଳ ବଦନ ମୋହିବ ତିନି ଭୁବନ, ବଳେକେ ନୋହିବେଟି ସମ, ଏହା ନାମ ବଳରାମ। ଆଉ ନାମ ଅଛି ଶୁଣ, ନୀଳାମ୍ବର ସଂକର୍ଷଣ, ଆୟୁଧ ହଳ ମୁସଳ, ହଳଧର କାମପାଳ। ଏତେ କହି ନାମ ଦେଇ ସେ ଯେ ଶୁଆଇଲେ ନେଇକି ସେଜରେ ଶୁଆଇ ଦେଲେ। ଇଏ ହେଉଛି ବଳଭଦ୍ରଙ୍କର କେଡ଼େ ସୁନ୍ଦର ନାମକରଣ ଏବଂ ବଳଭଦ୍ରଙ୍କର ଜନ୍ମ। ଏବଂ ବଳଭଦ୍ର ସିଧା କଥା କହିବାକୁ ଗଲେ, ଯିଏ ନିଜର ବଳକୁ ଭଦ୍ରୋଚିତ ଭାବରେ ବ୍ୟବହାର କରନ୍ତି ତାଙ୍କୁ ବଳଭଦ୍ର। ତେଣୁ ଏଠାରେ ବଳଭଦ୍ର, ବଳରାମ, କାମପାଳ, କାମାଞ୍ଜୟ, କାମନାର ରହିତ ଯିଏ, ତେଣୁ ଆଜି ସେଇ ବଳଭଦ୍ରଙ୍କ ଜନ୍ମ। ତେଣୁ ଆଜି ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ଆମେମାନେ ଯିଏ ଯାହା କର୍ମ କରେ ନା କାହିଁକି, ସ୍ନାନ ପରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଟିକେ ଯଦି ପ୍ରଣାମ ଜଣେଇବା, ତାପରେ ନିଜ ନିଜ କାର୍ଯ୍ୟ କରିବା, ଏହା ହିଁ ହେବ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପାଇଁ ଆମମାନଙ୍କର ଶ୍ରେଷ୍ଠ ପ୍ରଣାମ ବା ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କଥାକୁ ଏଇଠି ସାଙ୍ଗ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ଆଗେଇ ନେବେ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯିବା ପୂର୍ବରୁ ସେଇ ଗୋଟିଏ କଥା ଆପଣ ବାରମ୍ବାର ଶୁଣୁଛନ୍ତି। ତେବେ ଆସନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦ୍ରବ୍ୟ।